ବର୍ତ୍ତମାନ ଦୁନିଆରେ ପ୍ରାୟ ପ୍ରତିଟି ମଣିଷ ହାତରେ ମୋବାଇଲ ଓ ଯୁବପିଢ଼ି, ବିଭିନ୍ନ ବର୍ଗର ବ୍ୟକ୍ତି broadband, wifi, PhonePe, Google pay ଆଦି ବ୍ୟବହାର କରୁଛନ୍ତି। କେତେକ ଯୁବପିଢ଼ି ମଧ୍ୟ ଘରେ ରହି ୱାଇଫାଇ ଓ ବ୍ରଡବ୍ୟାଣ୍ଡ ନିଜ କର୍ମସଂସ୍ଥାନରେ ବ୍ୟବହାର କରୁଛନ୍ତି। ଏସବୁ କ୍ଷେତ୍ରରେ ସରକାରୀ ନେଟୱାର୍କ ବିଏସ୍ଏନ୍ଏଲ୍ ବହୁ ପଛରେ ପଡ଼ିଥିବା ଲକ୍ଷ୍ୟ କରାଯାଇଛି। ପ୍ରାୟତଃ ସରକାରୀ ଚାକିରିଆଠାରୁ ଆରମ୍ଭ କରି ଅଧିକାଂଶ ଲୋକ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରିଥାନ୍ତି। ଏହି ନେଟୱାର୍କରେ ନାନା ସମସ୍ୟା ଯୋଗୁଁ ଲୋକ ବେସରକାରୀ ନେଟୱାର୍କକୁ ପସନ୍ଦ କଲେଣି। ଏମିତି ଏକ ଅଭିଯୋଗ ଆସିଛି କଟକ ସଦର ଅଞ୍ଚଳର ଶଙ୍ଖତ୍ରାସ ଅଞ୍ଚଳରୁ।
ମୋ ନାଁ ଅର୍ଜୁନ କୁମାର ସାହୁ, ଅର୍ଜୁନ ଚରଣ ସାହୁ, ଘର ଶଙ୍ଖତ୍ରାସ। ମୁଁ ବିଏସ୍ଏନ୍ଏଲ୍ ସିମ୍ ଆଜିକି 30 ବର୍ଷ ହେବ ୟୁଜ୍ କରୁଥିଲି। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ଟୋଟାଲି ଘରକୁ ଟାୱାର ତ ପାଉନି, କଥାବାର୍ତ୍ତା ହେଇପାରୁନି। ତେଣୁ ବାଧ୍ୟ ହେଇ ମୁଁ ଜିଓ ସିମ୍ କରିକି ଏବେ ଚଲାଉଛି, ମାସେ ହେବ। ମାନେ ବିଏସ୍ଏନ୍ଏଲ୍ଟା ଆମର ଶହ ଶହ ଲୋକ ନେଇଛନ୍ତି ବିଏସ୍ଏନ୍ଏଲ୍। ଆମର ଭରସା ଥିଲା ଯେ ବିଏସ୍ଏନ୍ଏଲ୍ରେ ଆମେ ଚାଲିବ। ବର୍ତ୍ତମାନ ଆମେ ଜିଓ ସବୁ ବାଧ୍ୟ ହେଇ କରୁଛୁ। ଟୋଟାଲି ତ ଆସୁନି କିଛି, ଆମେ ଆଉ କ'ଣ କରିପାରିବୁ? ତେଣୁ ଏଠି ଜଣେ ବି କେହି ନାହାନ୍ତି। ଗୋଟେ ଯେଉଁ ଆମର ଏମ୍ପ୍ଲୟି ଏଠି ରହିବା କଥା, କେହି ବି ଏଠି ଇଏରେ ରହୁନାହାନ୍ତି ଏକ୍ସଚେଞ୍ଜରେ ଟୋଟାଲି। ଆଗରୁ ରହୁଥିଲେ, ସବୁବେଳେ ଲୋକ ଏଠି ରହୁଥିଲେ, କିନ୍ତୁ ଏବେ ଲୋକ ବି ନାହାନ୍ତି। ଟାୱାର ଅବସ୍ଥା ଦେଖନ୍ତୁ, ଆମେ ଯେଉଁ ଅବସ୍ଥା ଭୋଗୁଛୁ, ଆମେ ମାନେ ମନ ଜାଣିଗଲାଣି। ଆମେ ଅଧିକ ପଇସା ଦେଇକି ଜିଓ, ଆମର ଯେଉଁ ଇଏଟା ଏୟାରଟେଲ୍, ଏମିତି ସବୁ ଚେଞ୍ଜ ଲୋକ ସବୁ କରୁଛନ୍ତି ବାଧ୍ୟ ହେଇକି।
ସେଠାରେ ଥିବା ବିଏସ୍ଏନ୍ଏଲ୍ ଶାଖା କାର୍ଯ୍ୟାଳୟ ଦୀର୍ଘ ଦିନ ହେବ ଅଚଳ ପ୍ରାୟ। କେହି କର୍ମଚାରୀ ନଥିବାରୁ ତାହା ଭୂତକୋଠି ପାଲଟି ଥିଲାବେଳେ ସେଠାରେ ଥିବା ଟାୱାରରେ ଗଛଲତା ମାଡ଼ି ଯାଇଛି। ଲାଇନ୍ ଚାଲିଗଲେ ବ୍ୟାକଅପ୍ ପାଇଁ ନା ବ୍ୟାଟେରୀ ନା ଡିଜିର ବ୍ୟବସ୍ଥା ନାହିଁ। ଫଳରେ ଲାଇନ୍ ଚାଲିଗଲେ ନେଟୱାର୍କ ସମ୍ପୂର୍ଣ୍ଣ ଫେଲ୍।
ନିହାରଞ୍ଜନ ନନ୍ଦ, ଗ୍ରାମ ଶଙ୍ଖତ୍ରାସ।
କ'ଣ ଆପଣଙ୍କ ଅଭିଯୋଗ?
ଅଭିଯୋଗ ହେଉଛି, ଆମେମାନେ ସବୁ ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଛୁ, ମୋବାଇଲ ୟୁଜ୍ କରୁଛୁ। ଆଜିକାଲି ତ ମୋବାଇଲର ଯୁଗ ହେଲାଣି, ଇଣ୍ଟରନେଟ୍ ବି ନେଇଛୁ। ତେଣୁ ବିଏସ୍ଏନ୍ଏଲ୍ ହେଉଛି ଗୋଟେ ସରକାରୀ ସଂସ୍ଥା। ସରକାରୀ ସଂସ୍ଥା ଉପରେ ଲୋକଙ୍କର ବିଶ୍ୱାସ। ତେଣୁ ସେଥିପାଇଁ ସେମାନେ ସବୁ ବିଏସ୍ଏନ୍ଏଲ୍ ସିମ୍ କିଏ ନେଇଛି, କିଏ ନେଟ୍ ନେଇଛି ସବୁ। ଆଜିକାଲି ତ ଯୁଗ ଦେଖୁଛନ୍ତି, ସବୁ କମ୍ପ୍ୟୁଟର ଯୁଗ। ତେଣୁ ନେଟ୍ ନିହାତି ଆବଶ୍ୟକତା ହେଉଛି। ମୋ ପଛପଟେ ଦେଖନ୍ତୁ, ଏଠି ଗୋଟେ ବିଏସ୍ଏନ୍ଏଲ୍ର ଗୋଟେ ଅଫିସ୍ ଅଛି। ତାର ନେମ୍ ପ୍ଲେଟ୍ ତ ନାହିଁ, କୁଆଡ଼େ ଉଡ଼ିଗଲାଣି। ଏଠି ଲାଇନ୍ ପଳେଇଲେ ନେଟ୍ ପଳାଉଛି ଆଉ ମୋବାଇଲ ବି କାମ କରୁନାହିଁ। ଲାଇନ୍ ସାଙ୍ଗରେ ଇଏ ସଂଯୋଗ, କିନ୍ତୁ ୟାଙ୍କର ବ୍ୟାକଅପ୍ ପାଇଁ ବ୍ୟାଟେରୀ ନାହିଁ ନା ବ୍ୟାକଅପ୍ ପାଇଁ ଡିଜି ବି ନାହିଁ। ଆପଣ ଦେଖନ୍ତୁ, ଡିଜିର ସବୁ ଯାହା ରହିବା କଥା ରହିଛି, କିନ୍ତୁ ଡିଜି ନାହିଁ ଏଠି। ଏତେ ବଡ଼ ଏରିଆ ହେଲାଣି। ଏଇଠି ଆପଣ ଦେଖନ୍ତୁ, ଟାୱାର ଅଛି। ଟାୱାରରେ ପୁରା ମାନେ ଲଟା ମାଡ଼ିକି ପୁରା ଟପ୍କୁ ଛୁଇଁଲାଣି। ଇଏ ହେଉଛି ସରକାରୀ ସଂସ୍ଥାର କାର୍ଯ୍ୟକ୍ରମ। ଏ ଯେଉଁ ଏଇ ଏ ଅବସ୍ଥା କାହିଁ ହେଉଛି? ରୁଗ୍ଣ ଅବସ୍ଥା କାହିଁ ହେଉଛି? ଏ ସରକାରୀ ଅଫିସରମାନଙ୍କର ଅପାରଗତା ପାଇଁ ଆଜି ଏ ଅବସ୍ଥା ହେଉଛି। ଆମର ଅଭିଯୋଗ ହେଉଛି, ତୁରନ୍ତ ଏଥିପ୍ରତି କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେଇ ଆକୁ ସମାଧାନର ସୂତ୍ର ବାହାର କରନ୍ତୁ, ନହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ଏସ୍ଡିଓଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ କୁହନ୍ତି, ସମସ୍ୟା ଜାଣିଛୁ, କିଛି ଦିନ ମଧ୍ୟରେ ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି। ଏସବୁ ସମସ୍ୟା ପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ପରିଚୟ ହେଉଛି ତୁଷାର ରଞ୍ଜନ ପତି ଆଉ ମୁଁ ଶଙ୍ଖତ୍ରାସ ଗାଁରୁ ବିଲଙ୍ଗ କରୁଛି। ମୁଁ ଏବେ ରିସେଣ୍ଟଲି ଆମ ବିଏସ୍ଏନ୍ଏଲ୍ର ବ୍ରଡ଼ବ୍ୟାଣ୍ଡ ୟୁଜ୍ କରୁଛି, ଜଷ୍ଟ because ମୁଁ ଜବ୍ କରୁଛି ବାହାରେ, ମାନେ ମୋ ୱାର୍କ ଫ୍ରମ୍ ହୋମ୍ ଜବ୍, ଆଉ ମୋତେ ଇଣ୍ଟରନେଟ୍ ବହୁତ ଜରୁରୀ ଥାଏ। ତ ମୁଁ ସେଥିପାଇଁ ବିଏସ୍ଏନ୍ଏଲ୍ର ନେଇଥିଲି ଏଠି ୱାଇଫାଇ। ବଟ୍ 2 ମନ୍ଥସ୍ ହେଲାଣି, ତାଙ୍କୁ ଫଲ୍ଟ ମିଳୁନି କି କେଉଁଠି ଫଲ୍ଟ ହେଇଛି। ତାଙ୍କର ନେଟ୍ ନାହିଁ। ମଝିରେ 2-3 ଦିନ ଆସିଲା, ତାପରେ ଆଉ ଆସିଲାନି। ଲାଷ୍ଟ ମାସରୁ ଏ ମାସ ହେଇଗଲାଣି, ଟୋଟାଲି ରେସ୍ପନ୍ସ ନାହିଁ। ତାଙ୍କ ଏସ୍ଡିଓଙ୍କୁ କଲ୍ କରାହେଉଛି, ସିଏ ଉଠାଉନାହାନ୍ତି। ଉଠେଇଲେ କହୁଛନ୍ତି 2-3 ଦିନ ରହିଯାଆନ୍ତୁ, ଆପଣଙ୍କୁ ଆଉ ଜଲ୍ଦି ଜଲ୍ଦି ଆମେ କହି ଜଣେଇବୁ, କିନ୍ତୁ ହେଉନି ଏମିତି କିଛି। ମୁଁ ଯାଇଥିଲି ପର୍ସନାଲି ବିଏସ୍ଏନ୍ଏଲ୍ ଅଫିସ୍, ସେଠି ମୋତେ ପଠେଇଦେଲେ ଦ୍ୱିତୀୟ ଅଫିସକୁ। ସେଠି ଆମର ଏସ୍ଡିଓ ଅଛନ୍ତି। ମୋତେ ଏସ୍ଡିଓଙ୍କୁ ଖୋଜିବା ପାଇଁ ବିଏସ୍ଏନ୍ଏଲ୍ ଅଫିସରେ 6 ଘଣ୍ଟା ଲାଗିଲା। ତାପରେ ଫାଇନାଲି ତାଙ୍କର ଜିଏମ୍ ଯିଏ ଅଛନ୍ତି, ସିଏ ଦେଖାହେଲେ ରୁରାଲ୍ ଏରିଆର। ସିଏ ବହୁତ ଭଲ ଲୋକ। ସିଏ ମୋତେ ବୁଝେଇଲେ କି ଆମେ ଜଲ୍ଦି ଜଲ୍ଦି ଠିକ୍ କରୁଛୁ। ଆଉ ରିଗାର୍ଡ଼ିଂ ଆଉ ଗୋଟେ ରିଜନ୍ ପାଇଁ ଯାଇଥିଲି କି କାରଣ ଆମକୁ ବିଲ୍ ଫୁଲ୍ ଆସୁଛି, ଆମେ ୟୁଜ୍ ବି କରୁନୁ, କିନ୍ତୁ ଆମ ବିଲ୍ ଆମ 700 କି 800 ପାଖାପାଖି ଆସୁଛି, ଠିକ୍ ଅଛି ନା? ମାସକୁ 700 କି 800 ତାଙ୍କର ପ୍ୟାକେଜ୍ ରହୁଛି। କିନ୍ତୁ ସେଇ ଜିନିଷ ପାଇଁ ମୁଁ ପଚାରି ଯାଇଥିଲି କି ମାସେ ବି ଆମେ ୟୁଜ୍ କରିନୁ, 12 ଦିନ କି 10 ଦିନ ୟୁଜ୍ କରୁଛୁ, ଆପଣ କେମିତି 700 ଟଙ୍କା ପଠେଇଦେଲେ? ସିଏ ଜିଏମ୍ ଯିଏ ଥିଲେ, ସିଏ ମୋ ସହିତ କଥା ହେଇକି ମୋର ଆପ୍ଲିକେସନ୍ ରଖିକି ମୋର ବାଲାନ୍ସ ଯେଉଁ ବିଲ୍ ହେଉଥିଲା ତାକୁ କମେଇଲେ। ବଟ୍ ଏସ୍ଡିଓ ଏଯାଏଁ ଏ ଯେଉଁ ଅଛନ୍ତି, ସିଏ ଏଯାଏଁ ରେସ୍ପନ୍ସ ଦେଉନାହାନ୍ତି ଟୋଟାଲି। ତାଙ୍କୁ ବହୁତ କଲ୍ ହେଲାଣି, ବହୁତ କୁହା ହେଲାଣି। ଆଉ ସେମ୍ ପୂର୍ବ ଆମର ଭାଇ ଯେଉଁ କହିଲେ କି ଆମର ଏଠି ନେଟ୍ର ଲାଇନ୍ ପଳେଇଲେ ନେଟ୍ ଆସୁନି, ନାହିଁ କିଛି ବି ପାୱାର ବ୍ୟାକଅପ୍ ପାଇଁ, ସେଗୁଡ଼ା କିଛି ବି ନାହିଁ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।